ଏଡ଼ିଟିଂ କରିଦେଲି। ଆଉ ତ ଆପଣମାନେ କହିଦେଇଛି, ଏବେ କିଛି ଦିନ ଭିଡ଼ିଓ ଆସିବନି, ଯାହା ବି ଆସିବ ସର୍ଟ ଭିଡ଼ିଓ ଆସିବ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ମୁଁ ଉର୍ମିଳା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି 7:30। ଦେଖୁଛନ୍ତି ନା କେତେ ଖରା ହେଉଛି। କିଛି ଦିନ ତ ବହୁତ ବଢ଼ିଆ ବର୍ଷା ହେଲା, ଆଉ ଏବେ ଆଉ ଥରେ କିଛି ଦିନ ହେଲା ପ୍ରବଳ ଖରା ହେଉଛି। ଆଉ ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି ବ୍ଲଗିଂ ଷ୍ଟାର୍ଟ କରିବା ପାଇଁ। ଆଉ ଦେଖୁଛନ୍ତି ନା, ଆସିବା ମାତ୍ରେ ଆମ୍ବୁଲ ଗୁଡ଼ା ଶୁଖେଇଦେଲି। ଆଉ ଏତେ ଗୁଡ଼ା ଆମ୍ବ ଜୋଇଁ ଆଣିଦେଇଥିଲେ। ଆଉ ଦେଖୁଛନ୍ତି ନା, ଏଇଟା ପୁରା ଶୁଖିବା ପାଇଁ କିଛି ଦିନ ଲାଗିବ। ଆଉ ଏ ସମୟରେ ମୋ ଗାଁର ଭିଉଟା ତ ବହୁତ ବଢ଼ିଆ ଦେଖାହେଉଛି। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓରେ କ'ଣ ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଯିବା। ଆଉ ବହୁତ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରୁ ଆସି ସାରିଛି। ଆଉ ଦେଖୁଛନ୍ତି ନା, ଏ ସମୟରେ ଏବେ କେତେ ଖରା ହେଉଛି। ଆଉ ଏମିତି ଖରାରେ ଆଉ କ'ଣ କରିବା? ତ ଚାଲନ୍ତୁ ପ୍ରଥମେ ମୋ ଗାଁର ଭିଉଟା ଦେଖିଦେବା। ଦେଖିଲେ ନା ମୋ ଗାଁର ଭିଉଟା କେତେ ବଢ଼ିଆ ଦେଖାହେଉଛି। ଆଉ ସକାଳୁ ସକାଳୁ ତ ଆସିଥିଲେ ଆହୁରି ବଢ଼ିଆ ଜିନିଷ ଦେଖିଥାନ୍ତେ। ଆଉ ସକାଳେ କାହିଁକି ନା ଆମ ଦାଦା ସକାଳୁ ସକାଳୁ ପାରାମାନଙ୍କୁ ଖୁଦ ଦେଉଛନ୍ତି, ଦେଖିଥାନ୍ତେ। ଆଉ ମୁଁ ତ ଆଜି ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ବୋଉ ମଧ୍ୟ ମର୍ଣ୍ଣିଂ ୱାକ୍ରେ ଆସି ଠାକୁର ପୂଜା ମଧ୍ୟ କରିସାରିଲାଣି। ଆଉ ଚାଲନ୍ତୁ ଦେଖିଯିବା ବୋଉ କ'ଣ କରୁଛି। ମୋ ବୋଉକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାସ ମାଳି ପିନ୍ଧିଛି, ଚାଉସରି ଲଗେଇଛି। ଗାଁକୁ ଯିବା ପାଇଁ ବୋଉ ରେଡ଼ି ହେଉଛି। ସେମିତିରେ ଦେଖୁଛନ୍ତି ନା, ଭାତ ତ ଉତୁରି ଗଲାଣି, ଆଉ ସେପଟେ ଚାରୁ ବସିଛି। ଆଉ ଆଜି ହେବ ସୁଣୁଶୁଣିଆ ଶାଗ। ଆଉ ଚାରୁରେ ଦେଖନ୍ତୁ ମୁନିଆ ମଧ୍ୟ ପଡ଼ିବ। ଆଉ ବୋଉ ସବୁବେଳେ ମର୍ଣ୍ଣିଂ ୱାକ୍ ଯାଏ ନା, ସେପଟୁ ସେ ଆଣିଥାଏ ଏ ବଣୁଆ ଫଳ କେନ୍ଦୁ। ଦେଖନ୍ତୁ, ଏଗୁଡ଼ା ତ କଞ୍ଚା ରହିଛି, ତ ଆଗରୁ ଆଣିବାଟା ଆପଣମାନେ ଦେଖିବି, ଏଇଟା ପୁରା କଞ୍ଚା ରହିଛି। ଆଉ ଏଇ ଦେଖନ୍ତୁ ପୁରା ପାଚିଲା। ଏ ପାଚିଲା ନା ବହୁତ ମିଠା ହୋଇଥାଏ। ଆଉ ଏଇଟା ବହୁତ ବଢ଼ିଆ ଫଳ ମଧ୍ୟ। ଆମର ଏଇ ସିଜନରେ ହିଁ ଏଇ ପାଚିଲା କେନ୍ଦୁ ମିଳେ। ତ ଚାଲନ୍ତୁ ଖାଇବା। ଗାଉନ ଲୁକ୍ରେ ମୋ ବୋଉକୁ ଦେଖନ୍ତୁ କେତେ ଗୁଡ଼ା ଲଗେଇ ପକେଇଛି। ଏଇଟା ମୋର ଅଜା ଦେଇଛି, ମୋର ଅଜା ଦେଇଛି। ସବୁ ଅଜା ଦେବା ଗୁଡ଼ା ପିନ୍ଧିଛି, କାହିଁକିନା ବୋଉ ଭୋଜିକି ଯିବ। ବୋଉ ରହିଛି ମାନେ ମୋର ତ କିଛି ବି କାମ ନାହିଁ। S S. ଆଉ ବୋଉ ରୋଷେଇ କରିବା ଭିତରେ ମୁଁ ଯାଇକି ସର୍ଟ ଭିଡ଼ିଓ ପ୍ରାକ୍ଟିସ୍ କଲି। ଆଉ ସର୍ଟ ଭିଡ଼ିଓ ପ୍ରାକ୍ଟିସ୍ କରିବା ପାଇଁ ଦେଖୁଛନ୍ତି ନା, ଭଲ ଡ୍ରେସ୍ ପିନ୍ଧିଛି। ଆଉ ଭଲ ଡ୍ରେସ୍ ପିନ୍ଧିଲେ ତ ହେଇଯିବନି, ମୁଁ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରେ। ଆଉ ଭିଡ଼ିଓ କରୁ କରୁ ଆଜିର ନେଟ୍ ବାଲାନ୍ସ ତ ପୁରା ସରିଗଲା, ମାନେ 90% ସରିଗଲା। ଆଉ ସେଥିପାଇଁ ବିରକ୍ତ ହେଇକି ରଖିଦେଲି। ଆଉ ଆପଣମାନେ ଭାବୁଥିବେ ସର୍ଟ ଭିଡ଼ିଓ କଲେ ଏମିତି ନେଟ୍ ବାଲାନ୍ସ ସରିଯାଏ। ତ ସତ କଥା, ମୁଁ ଏଇଟା ଆଗରୁ ଶୁଣିଥିଲି, କିନ୍ତୁ ମୁଁ ଏଇଟା ନିଜେ ଏବେ ଫିଲ୍ କରୁଛି। ଆଗରେ କ'ଣ କରିଦେଉଥିଲି, ଭିଡ଼ିଓ କରିଦେବାର, ଅପଲୋଡ଼ କରିଦେବାର। ଏବେ କିନ୍ତୁ କିଛିଟା ଜିନିଷ ଦେଖିବାକୁ ପଡ଼ୁଛି, ଯାହାଫଳରେ ମୋର ଆଜି କେତେ ଫିନିସିଂ ମଧ୍ୟ ଆସିଲାଣି, ଆପଣମାନେ ତ ଦେଖି ଜାଣିପାରୁଥିବେ। ଆଉ ଏ ସମୟ ଭିତରେ ବୋଉ ରୋଷେଇ କରିଦେଲା, ଖାଇଦେଲା, ଆଉ ଖାଇକି ଗାଁକୁ ଗଲା। କାହିଁକିନା ଆପଣମାନେ ତ ତାକୁ ରେଡ଼ି ହେବାର ଦେଖିଥିଲେ। ଆଉ ସେ ଏବେ ଗଲାବେଳେ ମୋତେ ମନା କଲା, କାହିଁକିନା ସବୁବେଳେ ତାକୁ ସାଦା ସିଧାରେ ଦେଖିଥିଲେ, ଆଜି ବହୁତ ବଢ଼ିଆରେ ଗଲା। ଆଉ ସେ ଆଜି ଗୋଟେ ବାହାଘର ଭୋଜିଟେ ଆଟେଣ୍ଡ କରିବ, ତାପରେ ନାନୀ ଘରୁ ଯିବ। ଏମିତି ସେ 2-4 ଦିନ ତ ରହିବ। ଆଉ ମୋତେ ଲାଗୁନି ଏ କିଛି ଦିନ ଭିଡ଼ିଓ ଆସିବ, କାହିଁକିନା ଭିଡ଼ିଓ କରିବା ପାଇଁ ନେଟ୍ ବାଲାନ୍ସ ମଧ୍ୟ ନିହାତି ଭାବେ ଦରକାର।
ଆଉ ମୋର ତ ନେଟ୍ ବାଲାନ୍ସ ଆଜି ସରିଗଲା, ଆଉ କାଲି ମଧ୍ୟ ହେବ କି ନାହିଁ। ଆଉ ସମୟ ଯେତେବେଳେ ହେଲାଣି, ଆଉ ବହୁତ ପଳେଇଲା। ଆଉ ଚାଲନ୍ତୁ ଖାଇବା। ଆଉ ଏବେ ଦେଖୁଛନ୍ତି ନା, ଏମିତି ରହିଛି, ଟିକେ ଟିକେ ଲାଗୁଛି ବର୍ଷା ମଧ୍ୟ ଆସୁଛି। ତ ଆମ୍ବୁଲ ଗୁଡ଼ା ଯେଉଁ ଶୁଖେଇଛି, ଚାଲନ୍ତୁ ପ୍ରଥମେ ଆମ୍ବୁଲ ଗୁଡ଼ାକ କାଢ଼ିକି ରଖିଦେବା। ସମୟକୁ ଦେଖିଲେ ଯାହା ଜଣାପଡ଼ୁଛି ବର୍ଷା ହେବ, କିନ୍ତୁ ଏତେ ବଡ଼ ବର୍ଷା ନାହିଁ। କାହିଁକିନା ଦେଖନ୍ତୁ, ଆକାଶଟା ପୁରା ସଫା କରିସାରିଲାଣି। ଆଉ ଆମ୍ବୁଲ ଗୁଡ଼ା ତ ଗୋଟେଇ ସାରିଲାଣି। ଆଉ କ'ଣ କରିବା, ଚାଲନ୍ତୁ ପଳେଇବା। ଆଉ ଲାଗୁନି ଖରା ହେବ, କିନ୍ତୁ ଏତେ ଗରମ ମଧ୍ୟ ହେଉନି। ଯାହାକି ସହରରେ ଯେମିତି ଗରମ ହେଉଛି, ତାଠାରୁ ତ ପୁରା କମ୍, ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, ସମୟ ଯେତେବେଳେ ହେଲାଣି, ଖାଇବାକୁ ଯିବା। ଆଜିର ଖାଇବା ରହିଛି ଶୁଣୁଶୁଣିଆ ଶାଗ, ଆମ୍ବ ଆଉ ମୁନିଗା ଚାରୁ, ମାଣ୍ଡିଆ ଯାଉ ଆଉ ଭାତ। ଆଉ ଚାଲନ୍ତୁ ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବା। ଟେଷ୍ଟି ଟେଷ୍ଟି ଖାଲୋ ଖାଲୋ। ଆଜିର ଖାଇବା ତ ବହୁତ ବଢ଼ିଆ ହେଲା। ଖାଇସାରିକି ମୁଁ ଭିଡ଼ିଓ ଏଡ଼ିଟିଂରେ ବସି ପଡ଼ିଲି। ଆଉ ଭିଡ଼ିଓ ଏଡ଼ିଟିଂ ତ ସରିଲା। ଆଉ ଦେଖୁଛନ୍ତି ନା, ଆଜିର ଦିନଟା ତ ପୁରା ମେଘୁଆ ରହିଛି। ସେଥିପାଇଁ ମୁଁ ଆଜିର ଭିଡ଼ିଓଟା ଏଇଠି ରଖିବି। ଆଉ ବହୁତ ରୋଷେଇ କରିଦେଇଛି, ଆଉ ରୋଷେଇ କରିବାକୁ ରାତିରେ ପଡ଼ିବନି। ଆଉ ଦେଖୁଛନ୍ତି ନା, ଆମର ମୋଟି ନାନୀ ଘର ଟିଣ ବାଡ଼େଇଛନ୍ତି, କାହିଁକିନା ତାଙ୍କ ବିଲରେ ଏଇ ସମୟରେ ପକ୍ଷୀ ଗୁଡ଼ାକ ବହୁତ ହଇରାଣ କରୁଛନ୍ତି। ଆଉ ସେଦିନ ମୁଁ ଦେଖିଲି ପରିଶ୍ରମ କେତେ, ଯେଉଁମାନେ ଏ ଖରାଦିନିଆ ଫସଲ କରୁଥିବେ ସେମାନେ ହିଁ ଜାଣିବେ, ବହୁତ ପରିଶ୍ରମ କରୁଛନ୍ତି। ଆଉ ଅଳ୍ପ କିଛି ଦିନ ଗଲେ ତ ଫସଲ ମଧ୍ୟ କଟା ହେଇଯିବ। କିଛି ଫସଲ ପାଚି ଯାଇଛି, ଆଉ କିଛି ରହିଛି, ସେଥିପାଇଁ ସେମାନଙ୍କୁ ଜଗିବାକୁ ପଡ଼ୁଛି। କିଛି ଦିନ ଭିଡ଼ିଓ ଆସିବନି, ଯାହା ବି ଆସିବ ସର୍ଟ ଭିଡ଼ିଓ ଆସିବ, କାହିଁକିନା ଆଜିର ତ ନେଟ୍ ବାଲାନ୍ସ ସରିଯାଇଛି। ଆଉ ଚାହିଁଲେ ନେଟ୍ ପଡ଼ିପାରିବ,
କିନ୍ତୁ ପକେଇବି ନାହିଁ। ଆଉ ଏଇ ତ ନନ୍ଦିନୀ ମଧ୍ୟ ଆସିଲାଣି।
ତୋରି ଟିଣ ବାଡ଼େଇକି ଆସିଲି କିଲା? କାହିଁ କେତେ ଧରିକି ଆସିଲୁ? ଓହୋ, ରଖିଦେଇଛୁ ଦୁଷ୍ଟି ହେଇଯିବ ବୋଲି। ହଁ, ଆଜିର ଖାଇବା ତ ବହୁତ ବଢ଼ିଆ ହେଲା। ଖାଇସାରିକି ମୁଁ ଭିଡ଼ିଓ ଏଡ଼ିଟିଂରେ ବସି ପଡ଼ିଲି। ଆଉ ଭିଡ଼ିଓ ଏଡ଼ିଟିଂ କରୁ କରୁ ଆଜି ସମୟ ହେଇଗଲା। ଆଜି ଅଳ୍ପ ସମୟ ଭିତରେ ବହୁତ ବଢ଼ିଆ ଭିଡ଼ିଓ ଏଡ଼ିଟିଂ ହେଇଗଲା। 2 ଘଣ୍ଟା ନହେଲେ 4 ଘଣ୍ଟା ମଧ୍ୟ, 5 ଘଣ୍ଟା ମଧ୍ୟ ଲାଗିଯାଏ। ଆଉ ତ ଆପଣମାନଙ୍କୁ କହିଦେଇଛି, ନେଟ୍ ବାଲାନ୍ସ ମଧ୍ୟ ସରିଯାଇଛି। ଆଉ ନେଟ୍ ପକେଇଲେ ହେବ ସତ କଥା, କିନ୍ତୁ ମୁଁ ନେଟ୍ ବାଲାନ୍ସ ପକେଇବିନି। ଆଜି ଯାହା ବି ରହିଛି ଭିଡ଼ିଓଟା ପକେଇଦେବି। ତାପରେ ଆଜି ତ ହେବନି, ଅପଲୋଡ଼ ହେବନି, କାହିଁକିନା ନେଟ୍ ନାହିଁ। ଆଉ ଯାହା ବି ଆସିବ ସର୍ଟ ଭିଡ଼ିଓ ଆସିବ। ଆଉ ବୋଉ ଆସିଲେ ଯାଇକି ଏ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେବ। ଆଉ ମୋଟି ନାନୀକି ଦେଖୁଛନ୍ତି କେମିତି କାମ କରୁଛି। ଆଉ ମୋଟର ଝିଅ ତ ପଳେଇ ଆସିଲାଣି, ଇଏ ଖଟି ଖଟି ପୁରା ଡାଙ୍ଗ ହେଇଗଲାଣି ପିଲାଟା। ଆଉ ଚାଲନ୍ତୁ ସେପଟକୁ ଯିବା। ଶୁଣିଲେ ନା ମୋଟି ନାନୀ ଘରେ କେତେ ପରିଶ୍ରମ କରୁଛନ୍ତି, କାହିଁକିନା ଏବେ ତ ଫସଲ ପାଚିବା ଉପରେ, ଆଉ କିଛିଟା ଜମି ରହିଯାଇଛି। ପୁରା ପାଚିଗଲେ ସେମାନେ କଟାକଟି ମଧ୍ୟ ଆରମ୍ଭ କରିବେ। ଆଉ ଆଜି ଭିଡ଼ିଓଟା ଏଇଠି ରଖିବି, କାହିଁକିନା ଖାଇସାରିଲି। ଖାଇସାରିବା ପରେ ଭିଡ଼ିଓ ଏଡ଼ିଟିଂରେ ବସି ପଡ଼ିଲି। ଆଉ ଆଜିର ଭିଡ଼ିଓ ଏଡ଼ିଟିଂ ପୁରା ସହଜ ହେଇଗଲା, 2 ଘଣ୍ଟା ଭିତରେ ଭିଡ଼ିଓଟା ସାରିଦେଲି। ଆଉ ପ୍ରକୃତରେ ଜୀବନରେ ବଞ୍ଚିବାକୁ ହଉ ବା ୟୁଟ୍ୟୁବରେ ଭିଡ଼ିଓ ବନେଇବାକୁ ହେଲେ ପରିଶ୍ରମ କରିବାକୁ ପଡ଼େ। ଆଉ ଏମିତିରେ ଆଜି ଭିଡ଼ିଓଟା ଏଇଠି ରଖିବି। ଆଉ ରୋଷେଇ ତ ନାହିଁ, ଆଉ ବୋଉ ସବୁ ରୋଷେଇ କରିଦେଇଛି, ଯାହା ବି ଅଛି ରାତି ପାଇଁ ହେଇଯିବ। ଆଉ ଦେଖୁଛନ୍ତି ନା, ଆଜିର ଦିନଟା ତ ଏମିତି ସକାଳଠୁ ଦେଖିଥିଲେ କେତେ ବଢ଼ିଆ ଖରା ହେଇଥିଲା, ଆଉ ଖରାବେଳେ ଦେଖିଲେ ମେଘୁଆ ରହିଛି, ଏ ପର୍ଯ୍ୟନ୍ତ ଏମିତି ମେଘୁଆ। ଆଉ ଆଜି ତ ଲାଗୁନି ବର୍ଷା ହେବ।
ତ ଆଜି ଭିଡ଼ିଓଟି ଏଇଠି ରଖିବି। ଆଜି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ପ୍ୟାରା ସା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।